ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହୁଏତ ଏହା ଖୁସି ଖବର। ଆମାଜନ ଇଣ୍ଡିଆ ଚଳିତ ବର୍ଷ 8000 ପଦବୀରେ ନିଯୁକ୍ତି ଦେବା ଲାଗି ଯୋଜନା କରୁଥିବା ଜଣାପଡ଼ିଛି। ଆଶାୟୀ ପ୍ରାର୍ଥୀଙ୍କୁ ସିଧାସଳଖ ଏହି ପଦବୀରେ ଭର୍ତ୍ତି କରାଯିବ। ଦେଶର 35 ସହରର corporate, technology, customer care service ଓ ଅପରେସନ ରୋଲ୍ସ ପଦବୀ ପାଇଁ ଏହି ଭର୍ତ୍ତି କରାଯିବ। 35 ସହର ମଧ୍ୟରେ ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଗୁରୁଗ୍ରାମ, ମୁମ୍ବାଇ, କୋଲକାତା, ନୋଏଡା, ଅମୃତସର, ଅହମ୍ମଦାବାଦ, ଭୋପାଳ, କୋଏମ୍ବାଟୁର, ଜୟପୁର, କାନପଚର, ଲୁଧିଆନା, ପୁନେ ଏବଂ ସୁରତ ଆଦି ସାମିଲ ଅଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ଆମାଜନ ଇଣ୍ଡିଆ 2025 ସୁଦ୍ଧା ସିଧାସଳଖ କିମ୍ବା ପରୋକ୍ଷ ଭାବେ ପାଖାପାଖି 20 ଲକ୍ଷଙ୍କୁ ନିଯୁକ୍ତି ଦେବା ଲାଗି ଯୋଜନା କରୁଛି। ଏଥିମଧ୍ୟରୁ 10 ଲକ୍ଷ ନିଯୁକ୍ତି ଭାରତରେ ହୋଇସାରିଛି। କମ୍ପାନୀର ଏଚ୍ଆର୍ ଲିଡରଙ୍କ ସୂଚନା ଅନୁସାରେ ମହାମାରୀ କରୋନା ସମୟରେ କମ୍ପାନୀ 3 ଲକ୍ଷ ଲୋକଙ୍କୁ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଚାକିରି ଦେଇଛି। ଭାରତରେ ଆମାଜନ ଏହାର ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି କରିବାରେ ଲାଗିଛି। ସୂଚନା ଥାଉ କି ସେପ୍ଟେମ୍ବର 16ରେ କମ୍ପାନୀ ଭାରତରେ ଏହାର କ୍ୟାରିୟର ଡେ ପାଳନ କରିବ। ଏହି ଦିନ ଆମାଜନ ଲିଡର୍ସ ଓ କର୍ମଚାରୀଙ୍କ ମଧ୍ୟରେ ଭର୍ଚୁଆଲରେ ଆଲୋଚନା ହେବ। ସୂଚନା ଥାଉ କି ପୂର୍ବରୁ ଆମାଜନ ଏହାର ଆମେରିକା କର୍ମଚାରୀଙ୍କୁ ପୁଣି ଅଫିସ ଆସି କାମ କରିବା ନେଇ ଯୋଜନା ଆରମ୍ଭ କରିଥିଲା। ହେଲେ କୋଭିଡ କେସ୍ ବୃଦ୍ଧି ଯୋଗୁଁ ଗତ ମାସରେ କମ୍ପାନୀ ଏହି ଯୋଜନାରେ ପରିବର୍ତ୍ତନ କରିଥିଲା। 2022 ଜାନୁଆରୀ ପର୍ଯ୍ୟନ୍ତ କର୍ପୋରେଟ୍ କର୍ମଚାରୀଙ୍କ ପାଇଁ ଅଫିସ ଆସି କାମ କରିବା ଯୋଜନାକୁ ସ୍ଥଗିତ ରଖିଛି। Bureau report, ଓଟିଭି।